ଇଏ ଆସିଲା ଚିରୁଗୁଣି, ସରି, ଇତି ଭୁଲ କହିଦେଲି।
କଣ କହିଲା? କଣ କହିଲା? କଣ କହିଲା ଇଏ?
ନାଇଁ।
କଣ କହିଲା? ଚି ନା କଣ ଗୋଟେ?
ଚିରୁଗୁଣି, ଚିରୁଗୁଣି।
ଏ ଚିରା ଚିରି ଚିରୁ ଏ ଭଲ ପିଲାଟା।
ଚିରୁଗୁଣି କହିଲା ତ।
ମାନେ ସବୁବେଳେ ମୋତେ ଏଡ଼ିଟ୍ କରିବା ପାଇଁ ବାଧ୍ୟ କରିଦିଏ। ମୁଁ ଏଇ ପିଲାଟା କଥା କହୁଥିଲି।
ହାଇ, ବହୁତ ସୁନ୍ଦର ଲାଗୁଛନ୍ତି।
ଆମର ଏଇ ପ୍ରୋବ୍ଲେମଟା ଥିଲା ଏଇଆ ଯେ ମୁଁ କହୁଥିଲି ସବୁବେଳେ ଇରିଟେଟ୍ ହେଉଥିଲା ଆଜି ଇଭିନିଂରୁ, ମୋତେ ଭଲ ଲାଗୁନି ଶାଢ଼ୀଟା, ମୋତେ ଜମା ହିଁ ଭଲ ଲାଗୁନି। ବଟ୍ ଆପଣମାନେ କୁହନ୍ତୁ, ଏଇ ଶାଢ଼ୀରେ ଗେଟଅପ୍ରେ ସେ କେମିତି ଦେଖାଯାଉଛନ୍ତି?
କେମିତି ଦେଖ, ସତ କଥା କହିବି।
ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି।
ସତ କଥା।
ମୁଁ କହିଦେଉଛି, ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି।
ହଁ, ଏଇ ପିଲାଟା ସବୁବେଳେ କହେ ଭଲ ଲାଗୁଛି। ଆଉ ଏଇଠି ଆମର ଯୋଉ ସୁନ୍ଦରୀ ଅପା ଅଛନ୍ତି, ସବୁବେଳେ କୁହନ୍ତି ଭଲ ଲାଗୁଛି, but I am not looking up to mark.
ଭଲ ହିଁ ଲାଗନ୍ତି ଆକ୍ଚୁଆଲିରେ। ସେ ବହୁତ ସେକ୍ସି।
ମାନେ କ'ଣ ତମ ପାଖକୁ କ୍ୟାମେରାଟା ନେଲେ ତମେ ସୁନ୍ଦର ଦେଖାଯିବ ନା କ'ଣ?
ନାଇଁ, ମୋ ପାଖକୁ କ୍ୟାମେରା ଆଣନି, ମୁଁ କ୍ୟାମେରା ପାଖକୁ ପଳଉଛି।
କିନ୍ତୁ ଫିର୍ ବି ଭଲ ଲାଗୁଛନ୍ତି ପାଖକୁ ଆଣିଲା ପରେ। ଆମେ ଯଦି ପାଖକୁ ଆଣିବୁ, ଚାଲ ବଗ ଭଳିଆ।
ଆଉ ଏ ମଣିଷ ତ କ'ଣ ବଗଳେ। ମାନେ ମା ଝିଅଙ୍କର ଏଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ମା ଝିଅ ମାନେ ପବିତ୍ରା ଆଉ ଇତିର, ମୁଁ କ'ଣ କରିବି, ଯେତେବେଳେ କ୍ୟାମେରାଟା ଏମିତି ଆଣିବି, ମୋତେ ଇଏ କହିବ ମୋତେ ବଗ ଭଳିଆ ଦେଖାଯାଉଛି। ପବିତ୍ରା କହିବେ, ହେ ଏମିତି କ'ଣ ଦେଖାଯାଉଛି, କାହିଁ କ୍ୟାମେରାଟାକୁ ପାଖକୁ ଆଣୁଛ ସବୁବେଳେ?
ହଁ, ମତେ ପାଖକୁ ଆଣିବା ପସନ୍ଦ।
ଝିଅ, ଏତେ ପରିଶ୍ରମ କରୁଛୁ, କ'ଣ ଏପର୍ଯ୍ୟନ୍ତ କ'ଣ ଆଚିଭ୍ କଲୁଣି?
କିଛି ନାହିଁ ଆଉ। କଷ୍ଟ କଣ?
ରାତି ସାରା ସିନ୍ କରୁଛି,
ଖାଲି ନିଦ ଟିକେ ମୁଁ ଶୋଇପଡୁଛି, ନହେଲେ କିଛି କଷ୍ଟ ନାହିଁ। ମଜା ଲାଗୁଛି, ଭଲ ଲାଗୁଛି। କାମ ପାଇଁ ତ ଆସୁଛୁ ନା, କାମ ହିଁ କରିବୁ।
ରାତି ସାରା ସିନ୍ କରୁଛି, ସକାଳେ ଯାଉଛି ଭୋର ଭୋରୁ।
ଏବେ ପୁଣି ଆମର କଲ୍ ଟାଇମ୍ ଆସିଗଲା।
କଲ୍ ଟାଇମ୍ ଆମର ଆସିଗଲାଣି, କିନ୍ତୁ ଆମ ପ୍ରଧାନ ହଂସର ବୋଧେ 9ଟା ପରେ ଅଛି, I think, ନାଇଁ?
9ଟା ପରେ ଅଛି। ଓକେ, ଟିକେ ଏମିତି
ଓକେ।
ଏବେ ସେଇ
ଓକେ, ଏଇଟା ଫ୍ୟାନ୍ ହେଉଛି।
ଟିକେ ଟିକେ ଠିଆ ମୁହଁ
କ'ଣ କହିଲୁ?
ହେଇଗଲା, ବହୁତ ଚୁମା ଚୁମି ହେଇଗଲାଣି।
ଟିଆ କ'ଣ କହିଲୁ? ଟିଆ ମୁହଁଟା। ଇଏ ତ ଛୋଟିଆ ମୁହଁଟା,
ଛୋଟିଆ ମୁହଁ, ଭାଲୁ ଭଳିଆ ଦେଖାଯାଉଛି।
ଛୋଟିଆ ମୁହଁଟା।
ଭାଲୁ ଭାଲୁ।
ଭାଲୁ ତମକୁ ଯଦି
କୋଉ ଏଙ୍ଗେଲରୁ ଲାଗିଲା ତାକୁ ଭଲ, ମାନେ ଛାଡ଼, ଆଉ କଣ କହିବି ତାକୁ।
ତମର କ୍ୟାମେରା ପ୍ୟାନ୍ ହେଇକି ଏଠୁ ଆସିବ,
ପବନରେ ଉଡୁଛି।
ଲାଗୁଛି ନା ଆମେ ଡଙ୍ଗାରେ ଯାଉଛେ।
ଡଙ୍ଗାରେ ଯାଉଛୁ।
ଗୋଟିଏ ଫାଇଦା,
ଖୁସ୍ ଖୁସ୍।
ଡଙ୍ଗାରେ ବସିଛେ ଆମେ, ପାଣିରେ ଖେଳ।
ଚାରି ଭାସି ଭାସି ଯା ନୌକା ମୋର ଭାସି ଯା।
ଲା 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 ଲା।
ହଁ, ଲିରିକ୍ସ ଆସୁନି।
ଆକ୍ଚୁଆଲି ଆମକୁ ଲିରିକ୍ସ ମନେ ନାହିଁ, ତ that but ସେ
ତ ତାପରେ ଷ୍ଟେପ୍ ଆପଣ କମେଣ୍ଟ ବକ୍ସରେ ଲେଖିବେ କ'ଣ ଥିଲା ସେ ଲିରିକ୍ସ।
କ'ଣ ଥିଲା?
ଆକ୍ଚୁଆଲି ମେମୋରି ମାନେ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ମାନେ କମ୍ପୋଜିସନ୍ ଥିଲା, ବହୁତ ସୁନ୍ଦର କମ୍ପୋଜିସନ୍ ଥିଲା।
ହଁ, ମନେ ପଡ଼ିଲା। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା ନୀଳ।
ଆସିଲା ପରା।